ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। So friends, welcome back to my channel once again. This is Prasad and you are watching the channel Discover More 1995. And today we are going to discuss the quadratic equation part 3. ଆଜି ଆମେ ଡିସ୍କସନ୍ କରିବା ଯିବା ଦ୍ୱିଘାତ ସମୀକରଣର ପାର୍ଟ 3 ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ କିଭଳି ଭାବେ ଏକ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା। So friends, without wasting much time, quickly let's go. ତ ଆମେ ପୂର୍ବ କ୍ଲାସରେ ଅଲରେଡି ପଢ଼ିସାରିଛେ ଦ୍ୱିଘାତ ସମୀକରଣର ପାର୍ଟ 1 ଏବଂ ପାର୍ଟ 3, ଯାହାକି ଥିଲା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କିଭଳି ଭାବରେ ସମାଧାନ କରାଯାଏ ଏବଂ ବିକଳ୍ପ ପ୍ରଣାଳୀରେ କିଭଳି ଭାବରେ ସମାଧାନ କରାଯାଏ ଏକ ଦ୍ୱିଘାତୀ ସମୀକରଣକୁ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ତମକୁ ଏଠାରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ତ I button ଉପରେ କ୍ଲିକ୍ କର ଏବଂ ତମକୁ ସମସ୍ତ ଲିଙ୍କ ମିଳିଯିବ। ତା ସହିତ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହଁ, ତାହେଲେ ଡେଫିନେଟଲି ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ। କ୍ଲାସ୍ 10th Odia medium student ମାନଙ୍କ ପାଇଁ ଏକ ସେପାରେଟ୍ ପ୍ଲେଲିଷ୍ଟ ଅଛି, ସେଠାରେ ତମେ ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ତା ସହିତ ବର୍ତ୍ତମାନ ମଧ୍ୟ ତମକୁ ମୁଁ I ବଟନରେ ମଧ୍ୟ ଡିସପ୍ଲେ କରିନେଉଛି। ତ I button ଉପରେ କ୍ଲିକ୍ କର, ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ବର୍ତ୍ତମାନ ପର୍ଯ୍ୟନ୍ତ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। It's free of cost. ତ ପୂର୍ବ କ୍ଲାସରେ ଆମେ ଏକ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଏବଂ ବିକଳ୍ପ ପ୍ରଣାଳୀ ଅନୁସାରେ କିଭଳି ଭାବରେ ସମାଧାନ କରାଯାଏ ତାହା ଜାଣିଥିଲେ। ବର୍ତ୍ତମାନ ଦେଖିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣଟିକୁ କିଭଳି ଭାବରେ ସମାଧାନ କରାଯାଇଥାଏ। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ିନେବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତାକୁ ନିରୂପଣ କର। ବୀଜଦ୍ୱୟ ଅର୍ଥାତ୍ ମୂଳଦ୍ୱୟ। ମୂଳଦ୍ୱୟ ମାନେ କ'ଣ? ସମାଧାନ ଗୁଡ଼ିକ। ଦ୍ୱିଘାତ ସମୀକରଣର ଦ୍ୱିଘାତୀ ସମୀକରଣର ଦୁଇ ଗୋଟି ସମାଧାନ ଥାଏ, ତାକୁ ଆମେ ଯାହା ବି ନେଇପାରିବା। ଏଠି ନେଇଛି କ'ଣ? ଆଲଫା ଓ ବିଟା। ତ ବୀଜଦ୍ୱୟ ମାନେ କ'ଣ? ମୂଳଦ୍ୱୟ। ମୂଳଦ୍ୱୟ ମାନେ ସମାଧାନ ଦ୍ୱୟ। ତ ପ୍ରଥମେ ଇକ୍ୱେସନଟି ଲେଖିନେବା ଯାହା ଅଛି, x square plus 2x minus 63 is equal to 0। ଯେତେବେଳେ ବି କୌଣସି ଇକ୍ୱେସନଟିକୁ ସମାଧାନ କରୁଛେ, ପ୍ରଥମ କାମ ହେଉଛି ଏଠାରେ a କେତେ, b କେତେ ଏବଂ c କେତେ ଲେଖିନେବା। ତ ଏଠାରେ a କ'ଣ? A ହେଉଛି x square ର ସହଗ। ତ x square ର ସହଗ କେତେ ଅଛି? 1। ଏବଂ b କେତେ? B ହେଉଛି x ର ସହଗ, x ର ସହଗ ଅଛି ପ୍ଲସ୍ 2। ଏବଂ c ମାନେ କ'ଣ? ଧ୍ରୁବାଙ୍କ। ଧ୍ରୁବାଙ୍କ କେତେ ଅଛି ନା ମାଇନସ୍ 63। ବର୍ତ୍ତମାନ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ କ'ଣ କରୁଥିଲେ ଆମେ? 4a ସହିତ ଗୁଣନ କରୁଥିଲେ। ବିକଳ୍ପ ପ୍ରଣାଳୀରେ କ'ଣ କରୁଥିଲେ ଆମେ? A କୁ ଉଭୟ ପାର୍ଶ୍ୱରେ ଭାଗ କରୁଥିଲେ। କିନ୍ତୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଫର୍ମୁଲାଟି ହେଉଛି minus b plus or minus b square minus 4ac divided by 2a। ବାସ୍, ଏଇ ଗୋଟିଏ ଫର୍ମୁଲା ଯଦି ମନେ ରଖିନବ, ତାହେଲେ କ୍ୱେଶ୍ଚିନ୍ ତମର ସଲ୍ଭ ହେଇଗଲା। କାହିଁକି ବି ର ମାନ ଜାଣିଛେ, ଏ ର ମାନ ଜାଣିଛେ ଏବଂ ସି ର ମାନ ମଧ୍ୟ ଜାଣିଛେ। କେବଳ ଭ୍ୟାଲ୍ୟୁ ପୁଟ୍ କର, ଆନ୍ସର ବାହାର କର। ତ ଏଟାକୁ ମନେ ରଖିବାକୁ ପଡ଼ିବ। ତ ଫର୍ମୁଲାଟି କ'ଣ ରହିଲା? Minus b plus or minus root over of b square minus 4ac divided by 2a। ତ ବାହାର କରିବା ଆନ୍ସର। ମନେକର ନେବା x equal to, ପ୍ରଥମେ ଇକ୍ୱେସନ ଫର୍ମୁଲାଟି ଲେଖିନିଅ, minus b plus or minus root over of b square minus 4ac divided by 2a। ବର୍ତ୍ତମାନ କ'ଣ କରିବା? B ଜାଗାରେ b ର ମୂଲ୍ୟ, a ଜାଗାରେ a ର ମୂଲ୍ୟ ଏବଂ c ଜାଗାରେ c ର ମୂଲ୍ୟଟିକୁ ପକେଇବା। ତ b କେତେ ଦେଇଛି? 2। ତ ମାଇନସ୍ b କ'ଣ ହବ? Minus 2 plus or minus Root over of b square, b ର ମୂଲ୍ୟ କେତେ? 2, b square ଅର୍ଥାତ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ, ପିଲାମାନେ ଦଶମିକ ବିନ୍ଦୁ ନାହିଁ, ଇଏ ହେଉଛି କ'ଣ ଗୁଣନ, 4 ଇଣ୍ଟୁ ଏ ର ମୂଲ୍ୟ କେତେ? 1 ଇଣ୍ଟୁ ସି, ସି ର ମୂଲ୍ୟ ହେଉଛି ମାଇନସ୍ 63। ତ ମାଇନସ୍ ଯେତେବେଳେ ବି ଆସୁଛି ପିଲାମାନେ ମନେ ରଖ ସବୁବେଳେ ବ୍ରାକେଟରେ ଲେଖିବାକୁ ଚେଷ୍ଟା କର। Divided by 2a, 2 into a ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଉଛି 1। ତ କ'ଣ ଆସିଲା ସମାଧାନ କରିବା। ତ minus 2 plus or minus root over of 2 ର ସ୍କୋୟାର କେତେ? 4 ମାଇନସ୍, ଦେଖ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏବଂ 4 ଇଣ୍ଟୁ 63 କୁ ଯଦି ଗୁଣନ କରିବା କେତେ ହବ? 60 ଚଉ 240 ପ୍ଲସ୍ 12, 240 ପ୍ଲସ୍ 12 ହେଉଛି 252 ଡିଭାଇଡେଡ୍ ବାଇ 2 ଇଣ୍ଟୁ 1 ହେଉଛି 2। ବର୍ତ୍ତମାନ ଯଦି ଆକୁ ଟିକେ ଆହୁରି ସଲ୍ଭ କରିବା ଆମେ, ଉତ୍ତରଟି ଆମର କ'ଣ ଆସିଯିବ। ଠିକ ଅଛି, ପୁରା ନେଇଯିବା। ତ ଆସିଗଲା ଆମର ଉତ୍ତର minus 2 plus or minus 4 plus 252 କେତେ? 256 divided by 2। ବାରମ୍ବାର କହିଛି ମୁଁ ତୁମକୁ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ନିଶ୍ଚିତ ଭାବରେ ପଢ଼ିନିଅ, ଯାହାଫଳରେ କି ପ୍ରଶ୍ନ ସମାଧାନ କରିବାରେ ସହଜ ହେବ। କାହିଁକି କହୁଛି, ବର୍ତ୍ତମାନ ଦେଖ ରୁଟ୍ ଓଭର ଅଫ୍ 256 ଯଦି ତମେ କରିବାକୁ ଲାଗିବ, ରୁଟ୍ ବର୍ଗମୂଳ 256 ର ବାହାର କରିବାକୁ ଯିବ, ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ତ ଯଦି ଜାଣିଛ 16 ର ସ୍କୋୟାର ବା 16 ର ବର୍ଗ ହେଉଛି 256, ତାହେଲେ ତମେ ଇଜିଲି କରିପାରିବ। ତ ଲେଖିବା minus 2 plus or minus root over of 256 ମାନେ କେତେ? 16, କାହିଁକି 16 ର ବର୍ଗ ହେଉଛି 256। ତ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗଟିକୁ ମନେ ରଖ। ହେଲା, ବର୍ତ୍ତମାନ ଏଇ ଷ୍ଟେପରେ ଆସିଲା ପରେ ତମେ କ'ଣ କରିବ? ଆଲଫା ଓ ବିଟା ନିର୍ଣ୍ଣୟ କରିବ। କିଭଳି ଭାବରେ? ଆଲଫା ହେଉଛି ମାଇନସ୍ 2, ଏ ଯୋଉ ପ୍ଲସ୍ ମାଇନସ୍ ଭିତରୁ ପ୍ଲସ୍ ନେବି 16 ଡିଭାଇଡେଡ୍ ବାଇ 2, ଏବଂ ବିଟା ହେଇଯିବ ମାଇନସ୍ 2, ପ୍ଲସ୍ ନେଇଯାଇଛି ମୁଁ ଆଲଫାରେ, ବାକି ରହିଲା କ'ଣ ମାଇନସ୍ 16 by 2। So minus 2 plus 16, minus 2 plus 16 କ'ଣ ହବ? 14 by 2 is equal to 7। ଏବଂ ବିଟାର ମୂଲ୍ୟ ହେଇଯିବ କ'ଣ? ମାଇନସ୍ 2 ମାଇନସ୍ 16 ହେଉଛି ମାଇନସ୍ 18 ଡିଭାଇଡେଡ୍ ବାଇ 2, ଇଏ ଆସିଲା ମାଇନସ୍ 9। ବର୍ତ୍ତମାନ ଆଲଫା ଏବଂ ବିଟା ମିଳିଗଲା। ତ ଆମେ ଜାଣିଲେ ଯେହେତୁ ଦ୍ୱିଘାତ ସମୀକରଣ ଅଛି, ଆମକୁ ଦୁଇ ଗୋଟି ସମାଧାନ ମିଳିଲା। ତ କ୍ୱେଶ୍ଚିନ୍ ପଚାରିଥିଲା କ'ଣ? ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ନିର୍ଣ୍ଣୟ କର। ଅତଏବ ତୁମେ ଲେଖିପାରିବ ନିର୍ଣ୍ଣୟ ବୀଜଦ୍ୱୟ ଆଲଫା ହେଉଛି 7 ଆଣ୍ଡ ଓ ଲେଖିପାରିବ ଓ ବିଟା ହେଉଛି ମାଇନସ୍ 9। ଏଇଟା ହେଉଛି ତମର ଆନ୍ସର। ତ ଏଇଭଳି ଭାବରେ ଯଦି କ୍ୱେଶ୍ଚିନ୍ ପଡ଼େ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ସମାଧାନ କରିବା, କେବଳ ଗୋଟିଏ ଫର୍ମୁଲା ମନେ ରଖିବାକୁ ହେବ। ଫର୍ମୁଲାଟି ହେଉଛି minus b plus or minus root over of b square minus 4ac divided by 2a। ଏ ଗୋଟିଏ ଫର୍ମୁଲା ଯଦି ମନେ ରଖିପାରୁଛ, ତାହେଲେ ଦ୍ୱିଘାତ ସମୀକରଣକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବହୁତ ସହଜରେ ସମାଧାନ କରିପାରିବା। ତ ପିଲାମାନେ ଏଠି ଗୋଟେ କଥା କହି ରଖେ, ଯଦି କ୍ୱେଶ୍ଚିନ୍ ଦେଇଥାଏ ଯେ ଏକ ସମୀକରଣଟିକୁ ସମାଧାନ କର, ଯେକୌଣସି ଏକ ମନେକର ସମୀକରଣଟିଏ ଦେଇଥାଏ ଏବଂ କୁହେ ତାକୁ ସମାଧାନ କର, ତ ସେଇଭଳି ଭାବରେ କ'ଣ ଲେଖିବ ନା, ମନେକର କ୍ୱେଶ୍ଚିନ୍ଟି ଦେଇଛି x square plus 2x minus 63 equal 0କୁ ସମାଧାନ କର। ତ ଏଇଭଳି ଭାବରେ ତମେ x ର ମୂଲ୍ୟ ନିର୍ଦ୍ଧାରିତ କରିବା ପାଇଁ ବା ସେମାନଙ୍କର ମୂଳ ଦ୍ୱୟ ନିର୍ଦ୍ଧାରଣ କରିବା ପାଇଁ ଯେକୌଣସି ପଦ୍ଧତି ଅବଲମ୍ବନ କରିପାର। କିନ୍ତୁ ଯଦି ସ୍ପେସିଫାଇ କରିଦେଇଛି ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କର କିମ୍ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କର, ଯଦି କିଛି ପ୍ରଣାଳୀ ସ୍ପେସିଫାଇ କରିଦେଇଥାଏ ତାହେଲେ ତମକୁ ସେଇ ପ୍ରଣାଳୀ ହିଁ କରିବାକୁ ପଡ଼ିବ। ଯଦି କିଛି ନ ଦେଇଥାଏ ତମେ ଯେକୌଣସି ପଦ୍ଧତି ଅବଲମ୍ବନ କରିପାର, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଦ୍ୱିଘାତ ସୂତ୍ର ଅବଲମ୍ବନ କରି ସମାଧାନ କରିବା। ସେଇଠି ଭିଡ଼ିଓଟିକୁ ରଖିବା। ଭିଡ଼ିଓଟି କିଭଳି ଭାବରେ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଜଣାନ୍ତୁ। ତା ସହିତ ଯଦି କିଛି ପ୍ରୋବ୍ଲେମ୍ ଥାଏ ବା ଡାଉଟ୍ ଥାଏ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତାପରେ ଏପର୍ଯ୍ୟନ୍ତ ଭିଡ଼ିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। So that's all. Thank you so much for watching this video and take care and